ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ବୁଧ ଗ୍ରହଙ୍କୁ ଆପଣ କେମିତି ଭାବରେ ଠିକ୍ କରିବେ ତୁଳସୀ ପତ୍ର ଦ୍ୱାରା। ବୁଧ ଗ୍ରହ ହେଉଛନ୍ତି ଜାତକର ଦୁଇଟି ଖରାପ ଘରର ଗ୍ରହ, କାଳପୁରୁଷର ତୃତୀୟ ଏବଂ ଷଷ୍ଠ। ତୃତୀୟକୁ ବି ତ୍ରିକ୍ ଜାଗା କୁହାଯାଏ, ଷଷ୍ଠକୁ ବି ତ୍ରିକ୍ କୁହାଯାଏ। ଏ ଦୁଇଟି ଯାକର ଭାବର ହେଉଛନ୍ତି ଅଧିପତି ହେଉଛନ୍ତି ବୁଧ। ବୁଧ ଯେକୌଣସି କେନ୍ଦ୍ରଗତ ଦୋଷ ବୁଧକୁ ମଧ୍ୟ ଲାଗିଥାଏ ଏବଂ ବୁଧ ଯେଉଁ ସ୍ଥାନରେ ଥାଆନ୍ତି ସେଇ ସ୍ଥାନର ଭାବକୁ ବି ମଧ୍ୟ ସେ ନଷ୍ଟ କରିଦେଇଥାନ୍ତି। ସପୋଜ ଜାତକରେ ପଞ୍ଚମରେ ରହିଲେ ବୁଧ, ପଞ୍ଚମ ହେଉଛି ବିଦ୍ୟା, ପଞ୍ଚମ ହେଉଛି ସନ୍ତାନ, ପଞ୍ଚମ ହେଉଛି ଲଭ୍ ଲାଇଫ୍, ଲୋକ ସମ୍ପର୍କ, ଲକ୍ଷ୍ମୀ ପ୍ରାପ୍ତିର ଜାଗା। ଏ କ୍ଷେତ୍ରରେ ଯଦି ବୁଧ ଯେଉଁମାନଙ୍କର ପଞ୍ଚମ ରହିଛନ୍ତି, ନିଜ ହାତରେ ନିଜର ଲଭ୍ ଲାଇଫ୍କୁ ନଷ୍ଟ କରିଥାନ୍ତି। ନିଜର ସନ୍ତାନ ସହିତ ଯେଉଁ କଷ୍ଟ ଆସିଥାଏ ସେଇଟା ବି ନିଜ ଦ୍ୱାରା ହେଇଥାଏ। ନିଜର ମନ ମୁତାବକ ଏଇଟା ପଢ଼ିବିନି ସେଇଟା ପଢ଼ିବି, ପଢ଼ାରେ ମଧ୍ୟ ସେମିତି ବାଧା ସେମାନେ ଆଣିଥାନ୍ତି, ନିଜ ଦ୍ୱାରା ଏଇଟା ହେଇଥାଏ। ବୁଧ ହେଉଛନ୍ତି ଯେଉଁ ଭାବରେ ଥିବେ ସେଇ ଭାବଟାକୁ ହିଁ ସେମାନେ ସେ ବି କଷ୍ଟ ଦେଇଥାନ୍ତି, କାରଣ ଦୁଇଟି ଖରାପ ଘରର ଅଧିପତି ହେଉଛନ୍ତି ବୁଧ। ଷଷ୍ଠ ରୋଗ ଋଣ ଶତ୍ରୁ କିଏ ବା ଚାହେଁ, ତୃତୀୟ ମଧ୍ୟ ଏକ ପରାକ୍ରମ ତ୍ରିକ୍ ଭାବ। ତେଣୁ ଏ ଦୁଇଟି ଭାବର ଅଧିପତି ଯିଏ କୌଣସି ଭାବରେ ଅଛନ୍ତି ସେ ଭାବକୁ ନାଶ କରିଥାନ୍ତି, ସେ ଭାବର କଷ୍ଟ ସେ ଦେଇଥାନ୍ତି। ଯଦି ଆପଣଙ୍କର ଜାତକରେ ବୁଧ ବାଲାନ୍ସରେ ନାହାନ୍ତି, ବୁଧ ଜମା ବି ଭଲ ଭାବରେ ନାହାନ୍ତି, କିଛି ମାତ୍ରାରେ କଷ୍ଟ ଆସୁଛି ଆପଣଙ୍କର, କିଛି ବାଧା ଦେଖାଯାଉଛି ବା ବୁଧଙ୍କର ଦଶା ଆପଣଙ୍କର ଚାଲୁଛି, ତେବେ କ'ଣ କରିବେ? ଆପଣଙ୍କର ବୁଧ ହେଉଛନ୍ତି ନପୁଂସକ ନାରୀ ଗ୍ରହ ଏବଂ ଏଇ ଯେଉଁ କନିଷ୍ଠ ଆଙ୍ଗୁଳି ରହିଲା ଦୁଇଟି, ଇଏ ହେଉଛନ୍ତି ବୁଧଙ୍କର ଆଙ୍ଗୁଠି। ଆମର ଯେଉଁ ଆଙ୍ଗୁଳି ରହିଛି, ଏଇ କନିଷ୍ଠ ଆଙ୍ଗୁଳି ହେଉଛି ବୁଧଙ୍କର। ତୁଳସୀ ପତ୍ର ହେଉଛି ବୁଧଙ୍କର। ଛୋଟ ପିଲାମାନେ ହେଉଛନ୍ତି ବୁଧ। ତୁଳସୀ ବୃକ୍ଷର ମାଟି, ପ୍ଲେ ସ୍କୁଲର ମାଟି, ଯେତେ ସବୁ ଗ୍ରୀନ୍ ରହିଲା, କଞ୍ଚା ଲଙ୍କା, ପୁଦିନା, ଧନିଆ, ପିଜୁଳି, ପାଳଙ୍ଗ, ଇଏ ସବୁ ହେଲେ ବୁଧ। ମ୍ୟାଥ୍ ପାଠ ହେଲେ ବୁଧ। ଚାର୍ଟାର୍ଡ ଫିନାନ୍ସ, ଫାଇନାନ୍ସ ଡିପାର୍ଟମେଣ୍ଟ ଯାହା ରହିଲା, ଏ ସବୁ ହେଉଛନ୍ତି ବୁଧ। ତେଣୁ ଆପଣ କ'ଣ କରିବେ, ଯଦି ବୁଧ ଆପଣଙ୍କର ଦଶା ଚାଲିଛି ବା ଆପଣଙ୍କର ଜାତକରେ ବୁଧ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଅସ୍ତ ହେଇଯାଇଛନ୍ତି, ବହୁତ ଖରାପ ଭାବରେ ଅଛନ୍ତି, ତେବେ ସେ ଜାଗାରେ ଆପଣ କ'ଣ କରିବେ? ବୁଧ ହେଉଛନ୍ତି ନର୍ଭ, ବୁଧ ହେଉଛନ୍ତି ବୁଦ୍ଧି। ତେଣୁ ଯଦି ସେସବୁ ବହୁତ ଖରାପ ଜାଗାରେ ଅଛି, ବୁଧ ରହିଯାଇଛନ୍ତି ଏବଂ ତାକୁ ନେଇ ଆପଣ ପୀଡ଼ା ପାଉଛନ୍ତି, ଆପଣ କ'ଣ କରିବେ? ବୁଧବାର ଦିନ ତୁଳସୀ ପତ୍ର ଆଣିବେ। ତୁଳସୀ ପତ୍ରକୁ ଆପଣଙ୍କର କନିଷ୍ଠା ଆଙ୍ଗୁଳିରେ ଆପଣ ରଖିବେ। ଏ ଯେଉଁ କନିଷ୍ଠା ଆଙ୍ଗୁଳି ରହିଲା, ଆଙ୍ଗୁଳିରେ ଆମର ଏମିତି ଗାର ଅଛି, ତିନୋଟି ଘର ଭଳି ରହିଛି। ଆମେ ଯେତେବେଳେ କାଉଣ୍ଟ କରନ୍ତି 1 2 3 4, କେହି କେହି 1 2 3, କେହି କେହି ଘରକୁ କାଉଣ୍ଟ କରନ୍ତି, କେହି କେହି ଗାରକୁ କାଉଣ୍ଟ କରନ୍ତି। ଏଇ ଯେଉଁ ଘର ଭଳି ରହିଲା ତିନୋଟି, ତ ଏଠି ତୁଳସୀ ପତ୍ର ତିନିଟା ରଖିବେ। ରଖିକି ଏହାକୁ ଆପଣଙ୍କର ମସ୍ତକରେ ଲଗାଇ ଓଂ ବୁଂ ବୁଧାୟ ନମଃ, ଓଂ ବୁଂ ବୁଧାୟ ନମଃ ଆପଣ 9 ଥର ଜପ କରିବେ। ତିନୋଟି ତୁଳସୀ ପତ୍ର ରହିଛି, ଗୋଟେ ତୁଳସୀ ପତ୍ରକୁ ଆପଣ 3 ଥର ନାମରେ ନେବେ, ଅଧିକ ବି ନେଇପାରନ୍ତି, ଅତି କମରେ 9 ଥର ନାମ ନେବେ। ନେଲା ପରେ ଏଇ ତୁଳସୀ ପତ୍ରକୁ ଆପଣ ଖାଇନେବେ। ତାପରେ ଆପଣଙ୍କର ଫାଷ୍ଟ ବାମ ହାତରେ କରିବେ, ତାପରେ ଡାହାଣ ହାତରେ କରିବେ। ଡାହାଣ ହାତରେ ରଖିବେ, ତିନୋଟି ରଖିବେ, ଏହାକୁ ମସ୍ତକରେ ଲଗାଇବେ। ଲଗାଇ ସାରିଲା ପରେ ଓଂ ବୁଂ ବୁଧାୟ ନମଃ, ଓଂ ବୁଂ ବୁଧାୟ ନମଃ, ଓଂ ବୁଂ ବୁଧାୟ ନମଃ, ଗୋଟିଏ ତୁଳସୀ ପତ୍ରକୁ ଆପଣ 3 ଥର ନାମ ନେବେ। ଏଭଳି ଭାବରେ ତିନୋଟି ତୁଳସୀ ପତ୍ର ଅଛି, ଆପଣ 9 ଥର ନାମ ନେଇପାରିବେ, ଅଧିକ କଲେ କୌଣସି ଅସୁବିଧା ନାହିଁ। ତାପରେ ଆପଣ କ'ଣ କରିବେ, ଏହାକୁ ଆପଣ ଗ୍ରହଣ କରିନେବେ। ମସ୍ତକରେ ଲଗେଇ ସାରିଲା ପରେ ଏ ମନ୍ତ୍ର ପାଠ କରି ଆପଣ ତୁଳସୀ ପତ୍ରକୁ ଖାଇନେବେ। ବୁଧବାର ଠାରୁ ଷ୍ଟାର୍ଟ କରିବେ, ଏମିତି ନାହିଁ କି ବୁଧବାର କରିବେ ଆପଣ ଗୁରୁବାର କରିବେନି, ଖାଲି ବୁଧବାର ଆରମ୍ଭ, ଖାଲି ବୁଧବାରରେ କରିବେ, ସେମିତି ନୁହେଁ। ଆପଣ ପ୍ରତ୍ୟେକ ଦିନ ଏଟାକୁ କରିପାରିବେ, କିନ୍ତୁ ବୁଧବାର ଠାରୁ ଆପଣ ଏହାକୁ ଆରମ୍ଭ କରିବେ। କୌଣସି କ୍ରିୟାକୁ ଯେତେବେଳେ ଆମେ ଆରମ୍ଭ କରିଥାନ୍ତି, ସେତେବେଳେ ଚନ୍ଦ୍ରମା ଯେତେବେଳେ ଦିଗ୍ବଳି ଥାନ୍ତି, ଏହା ବହୁତ ଶୁଭ ହେଇଥାଏ। ଚନ୍ଦ୍ରମା ଦିଗ୍ବଳି କେବେ ରହିଥାନ୍ତି? ଶୁକ୍ଳପକ୍ଷର ଦଶମୀ ଠାରୁ କୃଷ୍ଣ ପକ୍ଷର ପଞ୍ଚମୀ ପର୍ଯ୍ୟନ୍ତ ଚନ୍ଦ୍ରମା ଦିଗ୍ବଳି ଥାନ୍ତି। କିନ୍ତୁ ଆପଣ ଏ ଉପାୟକୁ ଏଇ ଭିତରେ କରିପାରିବେ, ନହେଲେ ଆପଣ ବୁଧବାର ଶୁକ୍ଳ ପକ୍ଷରୁ ଆରମ୍ଭ କରିବେ। ତାପରେ ଆପଣ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର କି ସବୁଦିନ କରନ୍ତୁ, କିଛି ନାହିଁ, କିନ୍ତୁ ବୁଧବାର ଠାରୁ ଆପଣ ଆରମ୍ଭ କରିବେ। ଯଦି ବୁଧ ପୀଡ଼ିତ ଅବସ୍ଥାରେ ଅଛନ୍ତି, ବୁଧ ଗ୍ରହଙ୍କ ଠାରୁ ଆପଣଙ୍କୁ ବହୁତ କଷ୍ଟ ମିଳୁଛି, ଆମେ ବାଲାନ୍ସ କରିବା, କଷ୍ଟ ଆଉ ହେବନି। ଏହି ସୁନ୍ଦର ଉପାୟକୁ ଶ୍ରଦ୍ଧାର ସହିତ କରନ୍ତୁ। ବୁଧ ଗ୍ରହଙ୍କ ସମ୍ବନ୍ଧିତ ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯିବ ଏବଂ ଜାତକରେ ମଧ୍ୟ ବୁଧ ଯେଉଁ ଭାବରେ ଆପଣଙ୍କର ଅଛନ୍ତି ଲଗ୍ନରୁ ଦ୍ୱାଦଶ ଭିତରେ, ତା ଭିତରେ ଆପଣ ଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।